ଦିନରେ ଅପରାହ୍ନ 4ଟା ଯାଏଁ ବିଧାନସଭା ମୁଲତବୀ। ବାଚସ୍ପତିଙ୍କ ନେତୃତ୍ୱରେ ସର୍ବଦଳୀୟ ବୈଠକ ବିଫଳ। ବିରୋଧୀଙ୍କ ପ୍ରଶ୍ନ ରିଜେକ୍ଟ ଅଭିଯୋଗ ଆଣିଥିଲା ବିଜେପି। ବିଜେପି ହଟ୍ଟଗୋଳକୁ ସମୟର ନଷ୍ଟ କହିଲା କଂଗ୍ରେସ। ରାଉରକେଲାରେ ନାବାଳକ ଛାତ୍ରଙ୍କୁ ପଥରରେ ଛେଚି ହତ୍ୟା। ରଘୁନାଥପାଲି କଚରାପୁଲିଆରୁ ମୃତଦେହ ଠାବ। ତିନି ସାଙ୍ଗ ମିଶି ହତ୍ୟା କରିଥିବା ସନ୍ଦେହରେ ଅଟକ। ଟଙ୍କା ନ ଦେବାରୁ ହତ୍ୟା କରାଯାଇଥିବା ଚର୍ଚ୍ଚା। ରୋଜଗାର ମେଳାରେ 51,000 ନିଯୁକ୍ତି ପତ୍ର ବଣ୍ଟନ। ନବନିଯୁକ୍ତଙ୍କୁ ନିଯୁକ୍ତ ପତ୍ର ବାଣ୍ଟିଲେ ମୋଦି। ଭିଡିଓ କନଫରେନ୍ସିଂରେ ନବନିଯୁକ୍ତଙ୍କୁ ସମ୍ବୋଧନ କଲେ। ମହିଳା ସଶକ୍ତିକରଣ ପାଇଁ ମହିଳାଙ୍କୁ ପ୍ରାଧାନ୍ୟ। ଏବଂ ଥମୁନି ମଣିପୁର ହିଂସା। ଦୁଇ ଛାତ୍ରଙ୍କ ମୃତଦେହ ଉଦ୍ଧାର। ଉଭୟ 6ରୁ ହୋଇଯାଇଥିଲେ ନିଖୋଜ। ପୂର୍ବରୁ ଦୁଇ ସେନା କର୍ମଚାରୀଙ୍କୁ କରାଯାଇଥିଲା ହତ୍ୟା।